ଗତକାଲି ଦିନ 10ଟା ବେଳେ ପ୍ରେସ କ୍ଲବ ପାଲଲହଡ଼ାର ଉପସଭାପତି ତୁଷାରକାନ୍ତ ମହାନ୍ତି, ସମ୍ପାଦକ ସୁଶୀଲ କୁମାର ସାମଲ, କୋଷାଧ୍ୟକ୍ଷ ବିଷ୍ଣୁଚରଣ ବେହେରା, ସଭ୍ୟ ସୁମନ୍ତ କୁମାର ପ୍ରଧାନ, ରଞ୍ଜନ ସାହୁ, ପ୍ରଦୀପ କୁମାର ବେହେରା ଇଞ୍ଜିଳି ପଞ୍ଚାୟତର ସାନ୍ଧା ଦେବାହାଳିଠାରୁ ଆରମ୍ଭ କରି ଖମାର ପର୍ଯ୍ୟନ୍ତ ରାସ୍ତାରେ ବିନା ମାସ୍କରେ ବୁଲୁଥିବା ଲୋକମାନଙ୍କୁ ମାସ୍କ ପିନ୍ଧାଇ ବିସ୍କୁଟ ଓ ପାଣି ବୋତଲ ଦେଇ କରୋନା ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରିବା ସହିତ ସଚେତନ କରିଥିଲେ।
ପ୍ରେସ କ୍ଲବ ତରଫରୁ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଏହି ଅବସରରେ ଆମ ପ୍ରେସ କ୍ଲବର ସମସ୍ତ ସଦସ୍ୟବୃନ୍ଦ ପାରଳାରୁ ଦେବାହାଳି, ଇଞ୍ଜିଳି, କୁଞ୍ଜାମ, ଖମାର ଇତ୍ୟାଦି ବିଭିନ୍ନ ଜାଗା, ବିଭିନ୍ନ ଗାଁକୁ ବୁଲି ଲୋକଙ୍କୁ ସଚେତନ କରାଇଥିଲେ ଏବଂ ପ୍ରେସ କ୍ଲବ ତରଫରୁ ମାସ୍କ ବଣ୍ଟନ କରାହେଉଥିଲା, ପାଣି ବୋତଲ ବଣ୍ଟନ କରାହେଉଥିଲା ଏବଂ ବିସ୍କେଟ୍ ମଧ୍ୟ ଦିଆଯାଉଥିଲା। ଏବଂ ଆଗାମୀ ଦିନରେ ଲୋକମାନେ ଯେମିତି ସଚେତନ ହେବେ ଏବଂ ସରକାର ପରାମର୍ଶ ମାନିବେ, ସେଥିପ୍ରତି ମଧ୍ୟ ପ୍ରେସ କ୍ଲବ ତରଫରୁ ବିଭିନ୍ନ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା।
ଶେଷରେ ଖମାର ଥାନା ଓ ଖମାର ଡାକ୍ତରଖାନାରେ ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ମାସ୍କ, ପାଣି ବୋତଲ ଓ ବିସ୍କୁଟ ବାଣ୍ଟିବା ସହିତ ସେମାନଙ୍କ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଥିଲେ।
ଲୋକ ଜାଣିଲେ ବି ସେଗୁଡ଼ାକ ଜିନିଷ ମେଣ୍ଟେନ୍ କରୁନାହାନ୍ତି। ସେଥିପାଇଁ ଆଜି Press Club, Sub Regional Journalist Association Press Club Pallahara ତରଫରୁ ଆଜି ବିଭିନ୍ନ ଗାଁକୁ ବୁଲିକି ଆଜି ପ୍ରେସ୍ ଭାଇମାନେ ଆମର ସବୁ ଲୋକଙ୍କୁ ସଚେତନ କରାଉଥିଲେ ଏବଂ ତା ସହିତ ମାସ୍କ, ପାଣି ବୋତଲ, ବିସ୍କୁଟ, ବିସ୍କିଟ୍ ପକେଟ୍ ଏସବୁ ଜିନିଷ ବି ଦେଇକି ତାଙ୍କୁ ସଚେତନ କରାଉଥିଲେ ଯେ ତୁମେ ପିନ୍ଧିବା ସହିତ ଆଉ ଦୁଇ ଜଣଙ୍କୁ ପିନ୍ଧିବା ପାଇଁ ବତାଅ। ଏସବୁ ଜିନିଷ ବାବଦରେ ସଚେତନ କରାଉଥିଲେ।
ଏବଂ ଶେଷରେ ଉପସଭାପତି ଏପରି କାର୍ଯ୍ୟ ଜାରି ରହିବ ବୋଲି କହିଥିଲେ ଏବଂ ଲୋକମାନେ ମଧ୍ୟ ପ୍ରେସ୍ କ୍ଲବର ଏପରି କାମ ପାଇଁ ସାଧୁବାଦ ଜଣାଇଥିଲେ। ପାଲଲହଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।